ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣାରେ 62 ମୃତ। ଏକ ଟର୍ବୋପ୍ରପ୍ ପ୍ଲେନ୍ ବ୍ରାଜିଲର ସାଓ ପାଉଲୋ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ ବିମାନରେ ଥିବା ମୋଟ 62 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 58 ଜଣ ଯାତ୍ରୀ ଓ 4 ଜଣ ଥିଲେ କ୍ରିଉ ମେମ୍ବର। ତେବେ କାସ୍କେଭାଲରୁ ବିମାନଟି ଉଡ଼ାଣ ଭରିଥିଲା। ଏହା ସାଓ ପାଉଲୋ ଅଭିମୁଖେ ଯିବାବେଳେ ସିଗ୍ନାଲ ବିଚ୍ଛିନ୍ନ ହୋଇଯାଇଥିଲା। ଦୁର୍ଘଟଣା ପୂର୍ବରୁ ବିମାନଟି 17,000 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନ ଖସି ପଡ଼ିବାରୁ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ବିମାନ ଦୁର୍ଘଟଣା କିପରି ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଦୁର୍ଘଟଣା ପଛର କାରଣ କ'ଣ କ'ଣ କୁହାଯାଉଛି ବର୍ତ୍ତମାନ?
ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି। କିନ୍ତୁ ଯେମିତି ଆପଣ କହିଲେ, ବ୍ରାଜିଲରେ ଏଇ ଯୋଉ ଭୟାବହ ଆକ୍ସିଡେଣ୍ଟ ହେଇଛି, ପ୍ଲେନ୍ କ୍ରାଶ ହେଇଛି, ଏଥିରେ ଆପଣ ଦେଖିପାରୁଥିବେ ସର୍ଟରେ ଯୋଉଭଳି ଭାବରେ ଅଚାନକ କୌଣସି ଟେକ୍ନିକାଲ ଫେଲ୍ୟୁଅର ଯୋଗୁ ଯୋଉଭଳି ଭାବରେ ବିମାନଟି ତଳକୁ ଆସିଥିଲା ଏବଂ ପଡିଥିଲା, ସେଥିରେ 62 ଜଣ ଯାତ୍ରୀ ଥିଲେ ଏବଂ ସମସ୍ତଙ୍କ ମୃତ୍ୟୁବରଣ କରିଛନ୍ତି ବୋଲି ବ୍ରାଜିଲର କୌଣସି ଗୋଟେ ଟେଲିଭିଜନ ସଂସ୍ଥା ତରଫରୁ କୁହାଯାଇଛି। ମର୍ମନ୍ତୁଦ ଦୁର୍ଘଟଣା ନିଶ୍ଚିତ ଭାବରେ ଟେକ୍ନିକାଲ ଫେଲ୍ୟୁଅର ନିଶ୍ଚିତ ଭାବରେ ରହିଛି, କାରଣ ବିମାନଟି ତଳକୁ ଖସି ଆସିଛି, ହୁଏତ ଇଞ୍ଜିନ କଣ୍ଟ୍ରୋଲ ହରେଇ ବସିଛି ଏବଂ ବିମାନଟି ତଳେ ଆସି ଯେତେବେଳେ ପଡିଛି, ତାପରେ ସେଥିରେ ନିଶ୍ଚିତ ଭାବରେ ଭୟଙ୍କର ନିଆଁ ଲାଗିଛି ଏବଂ ଧୂଆଁ ଆପଣ ଦେଖିପାରୁଥିବେ। ଏ ଦୃଷ୍ଟି ଦେଖିବାକୁ ଗଲେ ସମସ୍ତ ପ୍ରକାର ତଦନ୍ତ ଆରମ୍ଭ ହେଇଯାଇଛି। ବ୍ଲାକ୍ ବକ୍ସ ବର୍ତ୍ତମାନ ସୁଦ୍ଧା ମିଳିନି, କିନ୍ତୁ ଭୟାବହ ଦୁର୍ଘଟଣା ଏବଂ 62 ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଦୁଃଖଦାୟକ। ପୁରା ବ୍ରାଜିଲରେ ଶୋକର ଛାୟା ଖେଳି ଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ପ୍ରାୟ ସରିଯାଇଛି ବୋଲି ଆମେ କହିପାରିବା ଏବଂ କେହି ଜୀବିତ ନଥିବା କଥା, ଇନକ୍ଲୁଡିଂ ଦ କ୍ରିଉ ମେମ୍ବର୍ସ, ଏଟା ବ୍ରାଜିଲର ନ୍ୟୁଜ ସଂସ୍ଥା ତରଫରୁ କୁହାଯାଉଛି। କିନ୍ତୁ ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଦୀପ୍ତି, ପ୍ଲେନଟି ଅଚାନକ ଯାଉଥିବା ବେଳେ ଅଚାନକ ଯେତେବେଳେ ଇଞ୍ଜିନ ଫେଲ୍ୟୁଅର ହେଇଛି ବା ଆଉ କୌଣସି ଟେକ୍ନିକାଲ ଫେଲ୍ୟୁଅର, ସେଟା ତ ଏକ୍ସପର୍ଟ ମାନେ କହିପାରିବେ ବା ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯୋଉଭଳି ଭାବରେ ଟର୍ନ କରୁଛି ଏବଂ ପାଖରେ ଉପରେ ମଝି ଆକାଶରେ ଟର୍ନ କରି ତଳକୁ ଖସୁଛି ଏବଂ ତଳେ ପଡିଲା ଫଳରେ ଭୀଷଣ ବ୍ଲାଷ୍ଟ ହେଇଛି ଏବଂ ନିଆଁ ଲାଗିଛି, ଧୂଆଁ ମଧ୍ୟ ବାହାରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବ୍ଲାକ୍ ବକ୍ସ ମିଳିଲା ପରେ ଏକ୍ଜାକ୍ଟଲି କଣ କାରଣ ଥିଲା ବ୍ରାଜିଲର ଏଇ ବିମାନ ଦୁର୍ଘଟଣାର, କିଛି ଅନ୍ତର୍ଘାତୀ କାର୍ଯ୍ୟ ଅଛି ବା ଟେରୋରିଷ୍ଟ ଆକ୍ଟିଭିଟି ଅଛି, ସେଟା ଜଣା ପଡିବ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉ ଭୟାବହ ଦୁର୍ଘଟଣା ବ୍ରାଜିଲରେ ଯୋଉ ପ୍ଲେନ ଦୁର୍ଘଟଣା ହେଇଛି, ଯୋଉଥିରେ କି 62 ଜଣ ଯାତ୍ରୀ ଥିଲେ, ସମସ୍ତେ ମୃତ୍ୟୁବରଣ କରିଛନ୍ତି ବୋଲି ବ୍ରାଜିଲର ଗଣମାଧ୍ୟମରୁ ପ୍ରକାଶ। ଦୀପ୍ତି।
ବିଲକୁଲ, ବ୍ରାଜିଲର ଗଣମାଧ୍ୟମରୁ ପ୍ରକାଶ ପାଇଛି। ଏବଂ ଆଶୁତୋଷ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ତଦନ୍ତ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ବିମାନଟି ଯେତେବେଳେ ଉଡ଼ୁଥିଲା ସେତେବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘଟିଲା ନା ଆଉ କିଛି କାରଣ ରହିଥିଲା? ବ୍ଲାକ୍ ବକ୍ସ ମିଳିବା ପରେ ହିଁ ଏ ଚିତ୍ର ସ୍ପଷ୍ଟ ହେବ ଏବଂ ସୂଚନା ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଆମେ ଜାଣିବାକୁ ଚେଷ୍ଟା ବି କରିବୁ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।